Hello students, welcome to LRNR classes. ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ମନୁଷ୍ୟ ଶରୀରରେ ଥିବା ହାର୍ଟ ବା ହୃତ୍ପିଣ୍ଡର କେତୋଟି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ ଏବଂ ତା'ର ଗଠନ ବିଷୟରେ ଆଲୋଚନା କରିଥିଲେ ଏବଂ ହୃତ୍ପିଣ୍ଡ ମଧ୍ୟରେ ରକ୍ତ କିଭଳି ଭାବରେ ସଞ୍ଚାରିତ ହୋଇଥାଏ ସେ ମଧ୍ୟରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ସେହିପରି ଦେଖିବା ମାଛରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ। ତ ଦେଖ, ହୃତ୍ପିଣ୍ଡରେ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଥାଏ। ତ ମାଛରେ ଯେଉଁ ରହିଛି ହୃତ୍ପିଣ୍ଡ, ତାହା କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଆମେ ପଢ଼ିଥିଲେ ଯେ ମନୁଷ୍ୟର ଯେଉଁ ହୃତ୍ପିଣ୍ଡ ରହିଥାଏ ତାହା କେତେ ପ୍ରକୋଷ୍ଠ ବିଶିଷ୍ଟ ନା ଚାରି ପ୍ରକୋଷ୍ଠ ବିଶିଷ୍ଟ, ଦୁଇଟି ଅଳିନ୍ଦ ଏବଂ ଦୁଇଟି ନୀଳୟ ରହିଥାଏ। ସେହିପରି ମାଛରେ କ'ଣ ରହିଛି ନା ମାଛର ଯେଉଁ ହୃତ୍ପିଣ୍ଡ ରହିଛି ତାହା କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନୀଳୟକୁ ନେଇ ଗଠିତ ହୋଇଥାଏ। ସେହିପରି କ'ଣ ହୁଏ ଦେଖ ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ପ୍ରବେଶ କରିଥାଏ ଏବଂ ଦ୍ରବୀଭୂତ ଅମ୍ଳଜାନ ଆହରଣ କରିଥାଏ। ସେହିଭଳି ଦେଖ କ'ଣ ହୁଏ ନା ମାଛ ଶରୀରରେ ଯେଉଁ ରକ୍ତ ରହିଛି ସେଥିରେ ଅମ୍ଳଜାନ ପରିପୂର୍ଣ୍ଣ ଥାଏ। ତ ଅମ୍ଳଜାନ ଗୁଡ଼ିକ ବ୍ୟବହାର ହୋଇସାରିବା ପରେ ସେଥିରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଏବଂ ସେହି ଅଙ୍ଗାରକାମ୍ଳ ଗୁଡ଼ିକ ଆସି ରକ୍ତରେ ମିଶିଥାନ୍ତି। ତାପରେ ସେହି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗୁଡ଼ିକ କ'ଣ ହୁଏ ନା ଆମର ଏହି ଅଳିନ୍ଦ କ'ଣ କରେ, ଶରୀରର ସମସ୍ତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତକୁ ସଂଗ୍ରହ କରିଥାଏ ଏବଂ ତାହା କ'ଣ କରେ ନା ନୀଳୟକୁ ପଠାଇଥାଏ ଏବଂ ନୀଳୟରୁ ସେହି ରକ୍ତ କ'ଣ ହୁଏ ନା ହୃତ୍ପିଣ୍ଡ ମଧ୍ୟ ଦେଇ କେଉଁଠି ଯାଏ, ଗାଲି ଭିତରକୁ ପ୍ରବେଶ କରିଥାଏ। ସେହିପରି କ'ଣ ହୁଏ, ନୀଳୟରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆମର ଗାଲି ମଧ୍ୟକୁ ପ୍ରବେଶ କରିବା ପରେ କ'ଣ ହୁଏ ନା ସେଠାରେ କ'ଣ ରହିଥାଏ ନା ଦ୍ରବୀଭୂତ ହୋଇ ଅମ୍ଳଜାନ ରହିଥାନ୍ତି ଏବଂ ସେଇଠାରେ କ'ଣ ହୁଏ ନା ଦ୍ରବୀଭୂତ ଅମ୍ଳଜାନ କ'ଣ କରେ, ଆମର ରକ୍ତ ଗ୍ରହଣ କରିଥାଏ ଏବଂ ଗ୍ରହଣ କରିସାରିବା ପରେ ତାହା କ'ଣ ହୁଏ, ଶରୀରର ବିଭିନ୍ନ ଅଂଶକୁ ପୁନର୍ବାର ଫେରି ଯାଇଥାଏ। ସେହିପରି କ'ଣ ହୁଏ ଦେଖ, ମାଛରେ ଏକକ ସଞ୍ଚାଳନ ଦେଖାଯାଇଥାଏ। ତ ଏଠି ଏକକ ସଞ୍ଚାଳନ କ'ଣ, ଯେହେତୁ ମାଛ ଶରୀରରେ କ'ଣ ହୁଏ, ରକ୍ତ ପ୍ରବାହିତ ହେବା ସମୟରେ ହୃତ୍ପିଣ୍ଡ ମଧ୍ୟକୁ କେବଳ ଥରେ ମାତ୍ର ରକ୍ତ ପ୍ରବେଶ କରିଥାଏ, ତେଣୁ ତାହାକୁ କ'ଣ କୁହାଯାଏ, ଏକକ ସଞ୍ଚାଳନ ବୋଲି କୁହାଯାଏ। କିନ୍ତୁ ମନୁଷ୍ୟମାନଙ୍କ ଶରୀରରେ କ'ଣ ହୁଏ ନା ଦ୍ୱୈତ ସଞ୍ଚାଳନ ଦେଖାଯାଇଥାଏ। କାହିଁକି ଦ୍ୱୈତ ସଞ୍ଚାଳନ କୁହାଯାଏ? ଥରେ ମନୁଷ୍ୟମାନଙ୍କ ଶରୀର ମଧ୍ୟରେ ରକ୍ତ ପ୍ରବାହିତ ହେବା ପାଇଁ ହୃତ୍ପିଣ୍ଡ ମଧ୍ୟରେ ଦୁଇଥର ରକ୍ତ ପ୍ରବାହିତ ହୋଇଥାଏ। ଥରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଆସିଥାଏ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ ହୃତ୍ପିଣ୍ଡ ମଧ୍ୟକୁ ଏବଂ ତାହା ଯାଇଥାଏ ଫୁସଫୁସ ପାଖକୁ ଏବଂ ଫୁସଫୁସ ପାଖରେ ସେଠାରୁ ଅଙ୍ଗାରକାମ୍ଳ ବାହାରି ଯାଇଥାଏ ଏବଂ ଅମ୍ଳଜାନ ରକ୍ତରେ ମିଶିଥାଏ। ତାପରେ କ'ଣ ହୁଏ ନା ସେଗୁଡ଼ିକ ଆସିଥାଏ ଆମର ପୁନର୍ବାର ହୃତ୍ପିଣ୍ଡ ପାଖକୁ ଫେରିଆସେ ଏବଂ ହୃତ୍ପିଣ୍ଡ କ'ଣ କରେ ନା ସମସ୍ତ ଶରୀରର ବିଭିନ୍ନ ଅଂଶମାନଙ୍କ ପାଖକୁ ରକ୍ତ ପଠାଇଥାଏ। ଏଇଟା ହେଉଛି କ'ଣ ନା ଆମର ମନୁଷ୍ୟମାନଙ୍କ ଶରୀରରେ ହୋଇଥାଏ। କିନ୍ତୁ ମାଛରେ କ'ଣ ହୁଏ ନା ଥରେ ମାତ୍ର କ'ଣ ହୁଏ, ରକ୍ତ ପ୍ରବାହିତ ହୋଇଥାଏ ହୃତ୍ପିଣ୍ଡ ମଧ୍ୟରେ। ଠିକ୍ ଅଛି। ଯେପରି କ'ଣ ହୁଏ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରଥମେ କେଉଁଠିକି ଆସିବ, ମାଛମାନଙ୍କର ହୃତ୍ପିଣ୍ଡର ଅଳିନ୍ଦରେ ସଂଗ୍ରହ ହେବ। ଅଳିନ୍ଦରେ ସଂଗ୍ରହ ହେବା ପରେ କ'ଣ ହୁଏ ନା ତାହା ନୀଳୟ ମଧ୍ୟକୁ ପ୍ରବେଶ କରିବ ଏବଂ ନୀଳୟ କ'ଣ କରେ ନା ସେହି ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ କାହା ପାଖକୁ ପଠାଇଥାଏ, ମାଛର ଗାଲି ପାଖକୁ ପଠାଇଥାଏ। କିନ୍ତୁ ଗାଲି ପାଖରେ କ'ଣ ହୁଏ ନା ସେଠାରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ପରିବର୍ତ୍ତନ ହେବା ପରେ ରକ୍ତ ପୁନର୍ବାର ହୃତ୍ପିଣ୍ଡ ପାଖକୁ ଆସିନଥାଏ। କେଉଁଠାକୁ ଯାଇଥାଏ, ଗାଲି ପାଖରୁ ହିଁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ପ୍ରବାହିତ ହୋଇଥାଏ ମାଛ ଶରୀରରେ। ତେଣୁ ଏହାକୁ କ'ଣ କୁହାଯାଏ ନା ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ବେଙ୍ଗ ଶରୀର ମଧ୍ୟରେ କିଭଳି ଭାବରେ ରକ୍ତର ସଞ୍ଚାଳିତ ହୋଇଥାନ୍ତି। ତ ଦେଖ ପିଲାମାନେ, ଆମେ ଦେଖିଲେ କ'ଣ ମନୁଷ୍ୟମାନଙ୍କ ଶରୀରରେ ରହିଛି ଚାରି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ଏବଂ ମାଛମାନଙ୍କ ମଧ୍ୟରେ ବା ଜଳଚର ପ୍ରାଣୀମାନଙ୍କ ଶରୀରରେ ରହିଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ। ସେହିପରି ବେଙ୍ଗ ଏବଂ କେତେକ ଉଭୟଚର ପ୍ରାଣୀମାନଙ୍କ ଶରୀରରେ କ'ଣ ରହିଛି ନା ତିନି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ରହିଛି। ତ କ'ଣ ରହିଛି, ଯେଉଁ ହୃତ୍ପିଣ୍ଡଟି ଆମର ତିନି ପ୍ରକୋଷ୍ଠ ବିଶିଷ୍ଟ ରହିଛି ସେଥିରେ କ'ଣ ରହିଛି ନା ଦୁଇଟି ଅଳିନ୍ଦ ରହିଛି ଏବଂ ଗୋଟିଏ ନୀଳୟ ରହିଛି। ତ ଯେଉଁ ଉଭୟଚର ପ୍ରାଣୀମାନେ ରହିଲେ ତାଙ୍କ ହୃତ୍ପିଣ୍ଡଟି ଦେଖିବାକୁ ସାଧାରଣତଃ ଏଇଭଳି ଭାବରେ ତୁମେ ଦେଖିବାକୁ ପାଇବ। ଏ ଦୁଇଟି କ'ଣ ରହୁଛି ନା ଏ ଦୁଇଟି ହେଉଛି ଆମର ଅଳିନ୍ଦ ଏବଂ ଏଇଟି ହେଉଛି ଆମର ନୀଳୟ। ତ ଦେଖ, ଦକ୍ଷିଣ ଅଳିନ୍ଦ କ'ଣ କରେ ନା ଅମ୍ଳଜାନ ବିହୀନ ରକ୍ତ ସଂଗ୍ରହ କରିଥାଏ। ଯେପରି ମନୁଷ୍ୟମାନଙ୍କ ହୃତ୍ପିଣ୍ଡରେ ମଧ୍ୟ କ'ଣ ହୋଇଥାଏ ନା ଆମର ଦକ୍ଷିଣ ଅଳିନ୍ଦ ଯେଉଁ ରହିଛି ସେ କ'ଣ କରେ ନା ଶରୀର ମଧ୍ୟରେ ଥିବା ସମସ୍ତ ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ କ'ଣ କରେ ନା ସଂଗ୍ରହ କରିଥାଏ। ସେହିଭଳି ବେଙ୍ଗର ମଧ୍ୟ ଯେଉଁ ଅଳିନ୍ଦ ରହିଛି ବା ଦକ୍ଷିଣ ଅଳିନ୍ଦଟି ରହିଛି ସେ କ'ଣ କରିବ ନା ବେଙ୍ଗମାନଙ୍କ ଶରୀରରେ ଯେଉଁ ରହିଛି ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ସେ କ'ଣ କରିବ ନା ସଂଗ୍ରହ କରିବ ଏବଂ ତାପରେ କ'ଣ କରେ ନା ଏହାକୁ ବା ସେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ଫୁସଫୁସ ନିକଟକୁ ପ୍ରେରଣ କରିଥାଏ। ଫୁସଫୁସ ପାଖରେ କ'ଣ ହୁଏ ନା ସେଥିରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ବିନିମୟ ଫଳରେ କ'ଣ ହୁଏ, ରକ୍ତ କ'ଣ କରେ ଅମ୍ଳଜାନକୁ ଗ୍ରହଣ କରିଥାଏ ଏବଂ ପୁନର୍ବାର ବାମ ଅଳିନ୍ଦ ପାଖକୁ ଫେରି ଆସିଥାଏ।
ସେହିପରି ବାମ ଅଳିନ୍ଦ ପାଖକୁ ଫେରି ଆସିବା ପରେ କ'ଣ ହୁଏ ନା, ଯେତେବେଳେ ହୃତ୍ପିଣ୍ଡଟି କ'ଣ ହୁଏ ନା ସଂକୁଚିତ ହୋଇଥାଏ ବା ଅଳିନ୍ଦଟି ସଂକୁଚିତ ହୋଇଥାଏ, କ'ଣ ହୁଏ? ଉଭୟ ଆମର ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବଂ ଅମ୍ଳଜାନଯୁକ୍ତ ରକ୍ତ କ'ଣ ହୁଏ ନା ନୀଳୟ ମଧ୍ୟକୁ ପ୍ରବେଶ କରିଥାନ୍ତି। ତ ନୀଳୟ ମଧ୍ୟରେ କ'ଣ ହୁଏ ନା ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର କ'ଣ ହୁଏ ନା ଏଠାରେ ମିଶ୍ରଣ ହୋଇଥାଏ। ଯେହେତୁ ଆମର କ'ଣ ରହିଛି ନା ବେଙ୍ଗମାନଙ୍କର ନୀଳୟଟି ଗୋଟେ ପ୍ରକୋଷ୍ଠ ବିଶିଷ୍ଟ, ତ କ'ଣ ହୁଏ ନା ଏହିଠାରେ ଉଭୟ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତ କ'ଣ ହୁଏ ନା ଏଠାରେ ମିଶ୍ରିତ ହୋଇଯାଆନ୍ତି। ଏବଂ ମିଶ୍ରଣ ହେବା ଫଳରେ ବା ମିଶ୍ରଣ ହେବା ପରେ କ'ଣ ହୁଏ ନା ଯେତେବେଳେ ଆମର ଏହି ନୀଳୟଟି ସଂକୁଚିତ ହୋଇଥାଏ, ଧମନୀ ମଧ୍ୟ ଦେଇ କ'ଣ ହୁଏ ବେଙ୍ଗର ଶରୀର ମଧ୍ୟକୁ ସେହି ମିଶ୍ରିତ ରକ୍ତଟି ବା ମିଶ୍ରଣ ରକ୍ତଟି ପ୍ରବାହିତ ହୋଇଥାଏ। ତାପରେ ଦେଖ, ଉଭୟଚରଙ୍କ ଶରୀରରେ ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ତ ଏସବୁ ପ୍ରକାର କ'ଣ ହୁଏ ନା ଯେଉଁ ଉଭୟଚର ରହିଛନ୍ତି ପ୍ରାଣୀମାନେ, ସେମାନଙ୍କ ଶରୀରରେ ଚୟାପଚୟ ପ୍ରକ୍ରିୟାଟି କ'ଣ ହୁଏ ନା ବହୁତ ଧୀର ଭାବରେ ବା ମନ୍ଥର ଭାବରେ ଦେଖିବାକୁ ମିଳିଥାଏ। ତ ଏଠାରେ ପ୍ରଶ୍ନ ଉଠିବ କି ଚୟାପଚୟ କ'ଣ ନା ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଚୟାପଚୟ ପ୍ରକ୍ରିୟାଟି କ'ଣ। ଚୟ ଏବଂ ଅପଚୟର ସମାହାରରେ କ'ଣ ହେଇଛି ନା ଚୟାପଚୟ ପ୍ରକ୍ରିୟାଟି ବା ଚୟାପଚୟ ଶବ୍ଦଟିର ଉତ୍ପନ୍ନ ହୋଇଛି। ତ ଦେଖ, ଏଠାରେ ଚୟ ମାନେ କ'ଣ ନା ଏଠାରେ ଚୟ ମାନେ ହେଉଛି ଉତ୍ପନ୍ନ ହେବା। ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି ତାହାର ସରଳୀକୃତ ହେବା ପରେ କ'ଣ ହୁଏ ନା ଆମ ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନମାନଙ୍କର ସୃଷ୍ଟି ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଚୟ ବୋଲି କୁହାଯାଏ। ଏବଂ ଅପଚୟ କ'ଣ? ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିଥାନ୍ତି ସେହି ଖାଦ୍ୟ ଗୁଡ଼ିକ କ'ଣ ହୁଏ ନା ଧ୍ୱଂସ ଅବସ୍ଥାକୁ ଯାଇଥାନ୍ତି ବା ଧ୍ୱଂସ ହୋଇଥାନ୍ତି, ତାହା କ'ଣ ହୁଏ ନା ତାହାକୁ ଅପଚୟ ପ୍ରକ୍ରିୟା ବୋଲି କୁହାଯାଏ। ତେଣୁ ଯେହେତୁ ଏହି ଉଭୟଚର ପ୍ରାଣୀମାନଙ୍କ ଶରୀରରେ ଚୟାପଚୟ ପ୍ରକ୍ରିୟାଟି ବହୁତ ଧୀର ବା ମନ୍ଥର ଗତିରେ ଚାଲିଥାଏ, ତେଣୁ ସେମାନଙ୍କର ଅମ୍ଳଜାନର ଆବଶ୍ୟକତା ବହୁତ କମ୍ ପରିମାଣର ହୋଇଥାଏ। ତେଣୁ ତାଙ୍କୁ ଏହି ମିଶ୍ରିତ ରକ୍ତ ସେମାନଙ୍କ ଶରୀର ମଧ୍ୟରେ ପ୍ରବାହିତ ହେଲେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତ ଆମେ କ'ଣ ଦେଖିଲେ? ଆମେ ମନୁଷ୍ୟ ଶରୀରର, ଜଳଚର ପ୍ରାଣୀମାନଙ୍କର ଏବଂ ଉଭୟଚର ପ୍ରାଣୀମାନଙ୍କ ଶରୀରରେ ଥିବା ହୃତ୍ପିଣ୍ଡର ଅବସ୍ଥିତି, ଗଠନ ଏବଂ କାର୍ଯ୍ୟ ବିଷୟରେ ଜାଣିଲେ ଏବଂ ତାହା ମଧ୍ୟରେ ରକ୍ତ କିଭଳି ଭାବେ ସଞ୍ଚାରଣ ହୋଇଥାଏ ତାହା ମଧ୍ୟ ଦେଖିଲେ। ତ ଏବେ ଦେଖିବା ସେହି ରକ୍ତ ସଞ୍ଚାଳନ ହେବା ଫଳରେ ଆମ ଶରୀର ମଧ୍ୟରେ ସୃଷ୍ଟି ହେଉଥିବା ଚାପ ବା ଧମନୀ ମଧ୍ୟରେ ସୃଷ୍ଟି ହେଉଥିବା ଚାପ କିପରି ସୃଷ୍ଟି ହୋଇଥାଏ ତାହା ଦେଖିବା। ତ କ'ଣ ହୁଏ ନା ହୃତ୍ପିଣ୍ଡ ଯେତେବେଳେ ଆମର ସଂକୋଚନ ଏବଂ ଶିଥିଳନ ହୋଇଥାଏ, ସେତେବେଳେ କ'ଣ ହୁଏ ନା ଧମନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୋଇଥାଏ ଏବଂ ବିଭିନ୍ନ ଶରୀରର ବିଭିନ୍ନ ଅଂଶମାନଙ୍କ ପାଖରେ ପହଞ୍ଚିଥାଏ। ସେହିଭଳି କ'ଣ ହୁଏ ନା ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହୋଇଥାଏ, ରକ୍ତ କ'ଣ କରିଥାଏ ନା ଆମ ଶରୀରର ଧମନୀ ମଧ୍ୟରେ ପ୍ରବେଶ କରିଥାଏ ଏବଂ ଧମନୀ ମଧ୍ୟରେ ରକ୍ତର ଚାପ ସୃଷ୍ଟି ହୋଇଥାଏ। ଏବଂ କ'ଣ ହୁଏ ଦେଖ, ବା ଯେତେବେଳେ ହୃତ୍ପିଣ୍ଡଟି ଶିଥିଳନ ହୋଇଯାଏ କ'ଣ ହୁଏ ନା ଧମନୀ ମଧ୍ୟରୁ ରକ୍ତ ପ୍ରବେଶ କରିବା ବନ୍ଦ ହୋଇଯାଏ ଏବଂ ଧମନୀ ଉପରେ ଚାପ ପଡ଼ିବା କମ୍ ହୋଇଯାଏ। ସେହିଭଳି କ'ଣ ହୁଏ ନା ଦେଖ ନା ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ ନା ରକ୍ତଚାପ ବୋଲି କୁହାଯାଏ। ତ ଦେଖ, ଯେତେବେଳେ ଗୋଟେ ଧମନୀ ମଧ୍ୟରେ କ'ଣ ହୁଏ ନା ରକ୍ତ କିଛି ପ୍ରବେଶ କରିଥାଏ ବା ହୃତ୍ପିଣ୍ଡର ସଂକୋଚନ ଫଳରେ ଯେଉଁ ରକ୍ତ ପ୍ରବେଶ କରିଥାଏ ତାହା କ'ଣ କରେ ନା ଏହି ଧମନୀ ଉପରେ ବା ଧମନୀର ଏହି କାନ୍ଥ ଉପରେ କ'ଣ କରେ କିଛିଟା ଚାପ ସୃଷ୍ଟି କରିଥାଏ ଏବଂ ସେହି ଚାପକୁ କ'ଣ କୁହାଯାଏ? ରକ୍ତଚାପ ବୋଲି କୁହାଯାଇଥାଏ। ସେପରି କ'ଣ ହୁଏ ନା ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ ନା ସିଷ୍ଟୋଲିକ୍ ଚାପ ବୋଲି କୁହାଯାଏ ଏବଂ ସେହିପରି ଶିଥିଳନ ଜନିତ ଚାପକୁ କ'ଣ କୁହାଯାଏ? ଡାଏଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ତ ଦେଖ, ଏଠି ସଂକୋଚନ କାହାର ସଂକୋଚନ ନା ହୃତ୍ପିଣ୍ଡର ସଂକୋଚନ ଫଳରେ ଧମନୀ ଉପରେ ଯେଉଁ ଚାପ ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ ନା ତାହାକୁ ସିଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ସେହିପରି ହୃତ୍ପିଣ୍ଡର ଶିଥିଳନ ଜନିତ ଯୋଗୁଁ ଯେଉଁ ଚାପ ସୃଷ୍ଟି ହୋଇଥାଏ ଧମନୀ ଉପରେ ତାହାକୁ କ'ଣ କୁହାଯାଏ? ଡାଏଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖିଥାଅ ଯେ ହୃତ୍ପିଣ୍ଡର ଯେତେବେଳେ ସଂକୁଚିତ ହୋଇଥାଏ ଧମନୀ ମଧ୍ୟକୁ ରକ୍ତ ପ୍ରବେଶ କରିଥାଏ ଏବଂ ଶିଥିଳନ ହେବା ଫଳରେ କ'ଣ ହୁଏ? ଧମନୀ ମଧ୍ୟରେ ରକ୍ତର ପ୍ରବେଶ ବନ୍ଦ ହୋଇଯାଇଥାଏ ଏବଂ ଧମନୀ ମଧ୍ୟରୁ ରକ୍ତ ଖାଲି ହୋଇଯାଏ ବା ନିଷ୍କାସିତ ହୋଇଥାଏ। ସେହିଭଳି କିନ୍ତୁ ଯେତେବେଳେ ଧମନୀ ମଧ୍ୟରୁ ରକ୍ତ ଖାଲି ବା ନିଷ୍କାସିତ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ କ'ଣ ହୁଏ? ରକ୍ତ ସେଥିରୁ ନିଷ୍କାସିତ ହୁଏ ନାହିଁ, କିଛି ପରିମାଣର ରକ୍ତ କ'ଣ ହୁଏ ନା ଧମନୀ ମଧ୍ୟରେ ରହିଯାଏ। ସେହି ରକ୍ତ ମଧ୍ୟ କ'ଣ କରେ ନା ଧମନୀ ଉପରେ ଚାପ ସୃଷ୍ଟି କରିଥାଏ ଏବଂ ତାହାର ଚାପକୁ କ'ଣ କୁହାଯାଏ ନା ଡାଏଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ଯେତେବେଳେ ଆମେ କ'ଣ କରିବା ନା ଗୋଟେ ସୁସ୍ଥ ବ୍ୟକ୍ତିର ଶରୀରରେ ରକ୍ତଚାପ ମାପିବା, ତାହେଲେ ଆମେ କ'ଣ ଦେଖିବା ବା ବିଶ୍ରାମ ସମୟରେ ଜଣେ ସୁସ୍ଥ ବ୍ୟକ୍ତିର ଆମେ ଯଦି ରକ୍ତଚାପ ମାପିବା କ'ଣ ହେବ ନା ଆମକୁ ମିଳିବ ସିଷ୍ଟୋଲିକ୍ ଚାପ ତାର କେତେ ରହିଥିବ? 120 ମିଲିମିଟର ପାରଦମାନ ଏବଂ ସେହିପରି ଆମ ଡାଏଷ୍ଟୋଲିକ୍ ଚାପ କେତେ ରହିଥିବ? 80 mm ପାରଦମାନ। ବୁଝାପଡ଼ିଲା? ଏହା କ'ଣ ହେଉଛି ନା ଏହା ଆମର ଏକ ସୁସ୍ଥ ବ୍ୟକ୍ତି ଶରୀରର ରକ୍ତର ଚାପ।
ଏବଂ ଏହି ରକ୍ତର ଚାପ ମାପିବା ପାଇଁ କ'ଣ ହୁଏ ନା ଏକ ଯନ୍ତ୍ରର ବ୍ୟବହାର କରାଯାଏ। ସେହି ଯନ୍ତ୍ରଟି କେଉଁ ନାମ କ'ଣ ନା ସେଇ ଯନ୍ତ୍ରଟିର ନାମ ହେଉଛି ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋମାନୋମିଟର ସାହାଯ୍ୟରେ ଆମେ କ'ଣ କରିପାରିବା ନା ଗୋଟେ ମନୁଷ୍ୟ ଶରୀରର ରକ୍ତର ଚାପକୁ ମାପିପାରିବା। ତାପରେ ଦେଖ, କୌଣସି କାରଣରୁ ଧମନୀ ସଙ୍କୁଚିତ ହୋଇଗଲେ କ'ଣ ହେବ ନା ରକ୍ତଚାପ ବଢ଼ିଯାଏ। ଯଦି କିଛି ବି କାରଣବଶତଃ କ'ଣ ହୁଏ ନା ଆମ ଧମନୀଟି କ'ଣ ହେବ ନା ସଙ୍କୁଚିତ ହୋଇଯିବ, ତାହେଲେ କ'ଣ ହେବ ନା ସେ ତା ମଧ୍ୟରେ ରକ୍ତର ଚାପ ବୃଦ୍ଧି ପାଇବ, ଯାହାଫଳରେ ଯଦି ରକ୍ତର ଚାପ ଅତ୍ୟଧିକ ହୁଏ କ'ଣ ହୁଏ ନା ଧମନୀଟି ଫାଟିଯିବାର ମଧ୍ୟ ସମ୍ଭାବନା ରହିଥାଏ। ସେହିପରି ଦେଖ, ଯଦି ଆମେ ରକ୍ତର ଚାପ କାଢ଼ିବାକୁ ଯିବା ତ କ'ଣ ହେବ ନା ସିଷ୍ଟୋଲିକ୍ ଚାପ ବିଭକ୍ତ ଡାୟାଷ୍ଟୋଲିକ୍ ଚାପ। ତ ସିଷ୍ଟୋଲିକ୍ ଚାପକୁ ଆମେ ଯଦି କ'ଣ କରିବା ନା ଡାୟାଷ୍ଟୋଲିକ୍ ଚାପ ସହିତ ଭାଗ କରିଦେବା, ତାହେଲେ ଆମକୁ କ'ଣ ହେବ ନା ଆମକୁ ଆମର ରକ୍ତର ଚାପର ପରିମାଣ ଅତି ସହଜରେ ଆମେ ପାଇପାରିବା। ଏବଂ ସିଷ୍ଟୋଲିକ୍ ଚାପ କ'ଣ ନା ସଂକୋଚନ ଜନିତ ଚାପକୁ ଆମେ କ'ଣ କହିଥାଉ ନା ସିଷ୍ଟୋଲିକ୍ ଚାପ, ବା ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କହିଥାଉ ସିଷ୍ଟୋଲିକ୍ ଚାପ, ଏବଂ ଡାୟାଷ୍ଟୋଲିକ୍ ଚାପ ହେଉଛି ହୃତ୍ପିଣ୍ଡର ଶିଥିଳନ ଜନିତ ଚାପ। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା ଆମ ଶରୀରରେ ରକ୍ତ ଜମାଟ କିପରି ବାନ୍ଧିଥାଏ। ଆମ ଶରୀରରେ କୌଣସି ଜାଗାରେ ଯଦି କ୍ଷତ ହୋଇଯାଏ ତ କ'ଣ ହୁଏ ନା ସେଇ କ୍ଷତ ସ୍ଥାନରୁ ରକ୍ତ ବାହାରିଥାଏ ଏବଂ କିଛି ସମୟ ପରେ କ'ଣ ହୁଏ ନା ସେଇ କ୍ଷତ ସ୍ଥାନରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ତ ଏବେ ଦେଖିବା ସେହି କ୍ଷତ ସ୍ଥାନରୁ ରକ୍ତ ବାହାରିବା ବା ରକ୍ତ ସ୍ରାବ କିପରି ବନ୍ଦ ହୋଇଥାଏ। ତ ଦେଖ, ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। ଠିକ୍ ଅଛି, ଯେଉଁ ପ୍ଲାଜମାରେ ଆମର କ'ଣ ରହିଛି ନା ପ୍ରଥମେ ଦେଖ ପ୍ଲାଜମା କ'ଣ ନା ରକ୍ତରେ ଆମର କ'ଣ ରହିଛି ନା ବିଭିନ୍ନ ପ୍ରକାରର ପ୍ରୋଟିନ୍ ରହିଛନ୍ତି ଏବଂ ସେଇ ପ୍ରୋଟିନ୍ ଗୁଡ଼ିକ କ'ଣ ରହିଛି ନା ରକ୍ତରେ ଥିବା ତରଳ ପଦାର୍ଥରେ ରହିଥାନ୍ତି। ସେହି ତରଳ ପଦାର୍ଥକୁ ଏଠି କୁହାଯାଏ ପ୍ଲାଜମା। ଏବଂ ସେଇ ପ୍ଲାଜମାରେ କ'ଣ ରହିଛି ନା ବିଭିନ୍ନ ପ୍ରକାର ଯେଉଁ ପ୍ରୋଟିନ୍ ମାନେ ରହିଛନ୍ତି, ସେଇ ପ୍ରୋଟିନ୍ ଗୁଡ଼ିକ କ'ଣ କରନ୍ତି ନା ରକ୍ତକୁ ଜମାଟ ବାନ୍ଧିବା କାର୍ଯ୍ୟରେ ମୁଖ୍ୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ତ କ'ଣ ହୁଏ ଦେଖ ନା ଯେତେବେଳେ ଆମ ଶରୀରରେ କୌଣସି ଜାଗାରେ କ୍ଷତ ହୋଇଯାଏ, ସେହି କ୍ଷତ ସ୍ଥାନରେ ଥିବା କ୍ଷତ ଟିସୁ ଗୁଡ଼ିକ ଏବଂ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ'ଣ କରନ୍ତି ନା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି କରିଥାନ୍ତି। ଠିକ୍ ଅଛି, ତାପରେ କ'ଣ ହୁଏ ଦେଖ ନା ଏହି ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ କ'ଣ ହୁଏ ନା ପ୍ରୋଥ୍ରମ୍ବିନ୍ କ'ଣ କରନ୍ତି ନା କ୍ୟାଲସିୟମକୁ ବ୍ୟବହାର କରି ବା କ୍ୟାଲସିୟମ ଆୟନକୁ ବ୍ୟବହାର କରି ଥ୍ରମ୍ବିନ୍ ନାମକ ଏକ ଏନଜାଇମ୍ କ'ଣ କରନ୍ତି ନା ସୃଷ୍ଟି କରନ୍ତି ବା ଥ୍ରମ୍ବିନ୍ରେ ପରିଣତ ହୋଇଥାନ୍ତି। ଏବଂ ଏହି ଥ୍ରମ୍ବିନ୍ର ଉପସ୍ଥିତିରେ କ'ଣ ହୁଏ ନା ଫାଇବ୍ରିନୋଜେନ୍ କ'ଣ ହୁଏ ନା ଫାଇବ୍ରିନ୍ରେ ପରିଣତ ହୋଇଥାଏ। ଏବଂ ଏଠାରେ ଫାଇବ୍ରିନୋଜେନ୍ କ'ଣ ନା ପ୍ଲାଜମାରେ ଥିବା ଗୋଟେ ପ୍ରକାରର ପ୍ରୋଟିନ୍। ଏହି ପ୍ରୋଟିନ୍ଟା କ'ଣ ହୁଏ ନା ଥ୍ରମ୍ବିନ୍ ଉପସ୍ଥିତିରେ ପରିଣତ ହୋଇଥାଏ ଫାଇବ୍ରିନ୍ରେ। ଏବଂ ଏହି ଫାଇବ୍ରିନ୍ଟି କ'ଣ ନା ଏହି ଫାଇବ୍ରିନ୍ ହେଉଛି ଏକ ଅଦ୍ରବଣୀୟ ଓ ତନ୍ତୁ ଜାତୀୟ ପଦାର୍ଥ। ଠିକ୍ ଅଛି, ତାପରେ କ'ଣ ହୁଏ ଏହି ଫାଇବ୍ରିନ୍ କ'ଣ କରେ ନା ଆମର କ୍ଷତ ସ୍ଥାନରେ କ'ଣ ହୁଏ ଏକ ସୂକ୍ଷ୍ମ ଜାଲିକା ଭାବରେ ଲାଗି ରହିଯାଏ ଏବଂ ଫଳରେ କ'ଣ ହୁଏ ଫାଇବ୍ରିନ୍ ଦ୍ୱାରା ସୃଷ୍ଟି ହୋଇଥିବା ଜାଲରେ ଅଣୁଚକ୍ରିକା ଏବଂ ରକ୍ତ କଣିକା ଛନ୍ଦି ହୋଇଯାଆନ୍ତି। ଠିକ୍ ଅଛି, ଯେଉଁ କ୍ଷତ ସ୍ଥାନରେ କ'ଣ ହୁଏ ନା ଆମର ଫାଇବ୍ରିନ୍ର ଉପସ୍ଥିତିରେ କ'ଣ ହୁଏ ନା ସେଟା ଏକ ଛୋଟ ଜାଲ ସୃଷ୍ଟି ହୋଇଥାଏ ଏବଂ ସେହି ଜାଲରେ କ'ଣ ହୁଏ ନା ଯେତକ ଆମ ଶରୀରରେ ରହିଛନ୍ତି ଅଣୁଚକ୍ରିକା ଏବଂ ରକ୍ତକଣିକା ଗୁଡ଼ିକ କ'ଣ ହୁଏ ନା ସେଇ ଜାଲରେ ଛନ୍ଦି ହୋଇଯାଆନ୍ତି, ଯାହାଫଳରେ କ'ଣ ହୁଏ ନା ଆମ କ୍ଷତ ସ୍ଥାନର ଉପରି ଭାଗରେ ଏକ ପତଳା ଆବରଣର ସୃଷ୍ଟି ହୋଇଥାଏ ଏବଂ ପତଳା ଆବରଣ ସୃଷ୍ଟି ହେବା ଫଳରେ କ'ଣ ହୁଏ ନା ତାହା ଆମ ରକ୍ତ ବାହାରିବା ବା ରକ୍ତସ୍ରାବକୁ ବନ୍ଦ କରିଦେଇଥାନ୍ତି। କିନ୍ତୁ ଏହା ଗୋଟେ ଭାବିବାର ବିଷୟ ଯେ ଆମ କ'ଣ ହୁଏ ଆମ ଶରୀରରେ ଯେତେବେଳେ ରକ୍ତ ବାହାରକୁ ବାହାରିଥାଏ କ'ଣ ହୁଏ ନା ଆମ ରକ୍ତ ଜମାଟ ବାନ୍ଧିଥାଏ, କିନ୍ତୁ ଆମ ଶରୀର ମଧ୍ୟରେ କ'ଣ ହୁଏ ନା ରକ୍ତ ସବୁଦିନ ପ୍ରବାହିତ ହୋଇଥାଏ, କିନ୍ତୁ ଆମ ଶରୀର ଭିତରେ ରକ୍ତ ଜମାଟ ବାନ୍ଧେ ନାହିଁ। କାହିଁକି? କାହିଁକି ନା ଆମ ଶରୀରରେ କ'ଣ ରହିଛି ନା ହିପାରିନ୍ ନାମକ ଏକ ପ୍ରୋଟିନ୍ ରହିଛି, ଯାହା କ'ଣ କରେ ନା ଆମ ଶରୀର ମଧ୍ୟରେ ରକ୍ତ ପ୍ରବାହିତ ହେବା ସମୟରେ ତାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିଭଳି ଭାବରେ କ'ଣ ହୁଏ ନା ଜୋକର ଲାଳରେ କ'ଣ ରହିଛି ନା ହିରୁଡିନ୍ ନାମକ ଏକ ପ୍ରୋଟିନ୍ ରହିଛି, ଯାହା କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିଭଳି ଭାବରେ କ'ଣ ହୁଏ ନା ସୋଡ଼ିୟମ୍ ଅକ୍ସାଲେଟ୍ ଏବଂ ପୋଟାସିୟମ୍ ଅକ୍ସାଲେଟ୍ ଏ ଦୁଇଟି ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ବୁଝାପଡ଼ିଲା? ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ଜଳଚର ପ୍ରାଣୀ ଏବଂ ଉଭୟଚର ପ୍ରାଣୀମାନଙ୍କ ଶରୀରରେ ହୃତ୍ପିଣ୍ଡର ପ୍ରକାର କିପରି ଏବଂ ତାହା ମଧ୍ୟରେ ରକ୍ତ କିଭଳି ଭାବେ ପ୍ରବାହିତ ହୋଇଥାଏ। ତାପରେ ଆମେ ଆଲୋଚନା କଲେ ଆମ ଶରୀରରେ ରକ୍ତ କିଭଳି ଜମାଟ ବାନ୍ଧିଥାଏ ଏବଂ ରକ୍ତ ଚାପ କ'ଣ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ରକ୍ତର ବର୍ଗୀକରଣ ବିଷୟରେ। ତ ଯଦି ଏହି ଭିଡ଼ିଓରେ କିଛି ତୁମମାନଙ୍କର ଡାଉଟ୍ ରୁହେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜଣାଇବ। Thank you.